ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ଆପଣମାନେ ମୋର ନେକ୍ସଟ ଭିଡ଼ିଓ ଦେଖୁଥିବେ ପାର୍ଟ 1ଟା, ଏଇଟା ହେଉଛି ପାର୍ଟ 2। ତ ଯେଉଁମାନେ ସବୁ ପାର୍ଟ 1 ଦେଖିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ପାର୍ଟ 1ଟା ଦେଖିଦିଅନ୍ତୁ। ତାପରେ ପାର୍ଟ 2ଟା ଦେଖିଲେ ହିଁ ଆପଣମାନେ ବୁଝିପାରିବେ, ନହେଲେ ନାହିଁ ଆପଣମାନେ ବୁଝିପାରିବେନି ଭଲସେ। ତ ଶୀଘ୍ର ଶୀଘ୍ର ଯାଇ ପାର୍ଟ 1ଟା ଦେଖନ୍ତୁ। ଏଇଟା ହେଉଛି ତାର ପାର୍ଟ 2। ତ ଚାଲନ୍ତୁ, ଭିଡ଼ିଓଟା ଏବେ ମୁଁ ଷ୍ଟାର୍ଟ କରିଦେଉଛି। କ'ଣ କ'ଣ ସବୁ ଆମେ ଯାଇଥିଲୁ, କେଉଁ ଜାଗା ସବୁ ଦେଖିଲୁ, କ'ଣ କ'ଣ ସବୁ ଏନ୍ଜୟ କଲୁ, କ'ଣ କଲୁ, ଆପଣମାନେ ସବୁ ଏଥିରେ ପାଇପାରିବେ। ଚାଲନ୍ତୁ, ବହୁତ ସାରା ମଜାମସ୍ତି ବି ଆପଣ ଦେଖିବା ପାଇବେ। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା।
ଝାଡ଼ା ମା ହଉନି ନା କଣ? ହଁ, ସେଇଭଳିଆ ବସୁନି, ସେଇଭଳିଆ।
ଆସ, ଏପଟକୁ ଆସ, ଏପଟକୁ ଚାହିଁବ। ଲକ୍ଷ୍ମୀ କୃଷ୍ଣ ହୋରାତ୍ର ଦର୍ଶନ କ୍ଷେତ୍ରାଣି ରୂପମୟତାନି ଐଶାନି ଭବ ସୌଭାଗ୍ୟବତୀ ଭବ, ଐଶ୍ୱ ସ୍ୱାମୀ ଭବ, କଲ୍ୟାଣମସ୍ତୁ, ଭଗବାନ ମଙ୍ଗଳ କରନ୍ତୁ, ସଦା ସୁଖୀ ଭବ, ଧନ ଧନ ଧରା ଧନ।
ନନାଇ।
ମଧୁର ମୁଣ୍ଡିଆ ମାରି ଆସ। ହେଲା। ଓମ୍ ଆଜ ପ୍ରଜା ଧନ ବିଦ୍ୟା ସର୍ଗಂ ପ୍ରଜାସମି ଯଥାଗତିಂ ପିତାମହ କଲ୍ୟାଣମସ୍ତୁ, ଭଗବାନ ମଙ୍ଗଳ କରନ୍ତୁ, ସଦା।
ତ ସାଙ୍ଗମାନେ, ଫାଇନାଲି ଆମର ସରିଲା, ଶବ ପଡ଼ିବା ସରିଲା, ପୂଜାପୂଜି ସବୁ ସରିଲା। ଏବେ ଯାଉଛୁ ଆମେ, ଯିବୁ ପୁରୀ, କୋଣାର୍କ ଯିବୁ ନାହିଁ କହିପାରିବିନି, କିନ୍ତୁ ପୁରୀ ଯିବୁ। ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ଯିବା ଆପଣ ତ ଆମ ସାଙ୍ଗେ ଥାଆନ୍ତୁ, ଦେଖିବେ। ଚାଲନ୍ତୁ, ଏବେ ଯିବା, ଗାଡ଼ିରେ ବସିବା। ଏଇ ସମୟରେ ଯାଉଛନ୍ତି। କାହିଁ ଏବେ ପୁରଥର କହିଲ ଚାଲ, ସେ ବିନା ପିଆଜ ରସୁଣ ପା। ଚାଲ, ଏଇଠି ଖାନା ପିନା ଖାଇବା ପିଇବା ହବ, ତାପରେ ଯିବା। କ'ଣ ଜଳଖିଆ ମିଠା ଫିଠା କ'ଣ ଖାଲି ଦେଖାଗଲାଣି।
ପୁରା ବିନା ପିଆଜ ରସୁଣ ବୋଲବମ୍ ଟାଇମ୍ରେ ଆସିବେ ଏଇଠି ପକେଇବେ।
ହଁ, ଲେଖା ହେଇଛି ରିହାତି ଉପଲବ୍ଧ, ରିହାତି ଉପଲବ୍ଧ, ରିହାତି ଉପଲବ୍ଧ। ଚାଲୁନ, ଆଗକୁ ଚାଲ।
ସେଟା ଟିକେ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍। ଆମେ ଯୋଉ ଦୋସା ଚଟଣି ଯୋଉ ରିଲାଏନ୍ସରେ।
କ'ଣ ଖାଇବ? ଦହିବରା। ବୋଉ ଯାଇ।
ଭଲ ଲାଗୁନି, ଏତେଟା ଖାସ ଲାଗୁନି ସାଡ଼େ ଆମେ ଯୋଉ
ଆରେ ମାନେ ଏଥିରେ କ'ଣ ଗାଜର ବିଟ୍ ସବୁ ପକେଇନି?
ଚଟଣି କରିକି ବରାଟା ଭଲ ଲାଗୁଛି ନା?
ପୁରା ମୁସମୁସ।
ବରା ଏଠି ଭଲ ହେଇଛି ନା?
ଗାଡ଼ି କଣ ମୋବିଲ ଖାଉଛି ନା କଣ ବେ?
ଲୋକ ଏମିତି କାଟିଦେଲା ମୁଁ ଅଛି ଗଡ଼ି।
ଏବେ ଖାଇବା ପିଇବା ସରିକି ଯାଉଛୁ ଏବେ କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବୁ, ତାପରେ ପୁଣି ଚାଲିବୁ ପୁରୀ।
କଣ ସେଇଟା ନୂଆ ଗାଡ଼ି, ପୁରୁଣା ଗାଡ଼ି? କଣ ସେଟା ନୂଆ ଗାଡ଼ି, ଏଟା ପୁରୁଣା ଗାଡ଼ି କରିସାରିଲାଣି।
କ'ଣ ଖାଇଲୁ ମା ସବୁ କହୁଛନ୍ତି ଫୋନରେ।
କାହାର ମୋବିଲ ଖାଉଛି, ଚୋରି ଖାଉଛି?
ଦୋସା, ଦହିବରା, ବରା, ସିଙ୍ଗେଡ଼ା, ଡାଲମା, ପୁରୀ, ନାଇଁ ଇଟିଲି।
ହଉ, ତ କାମ ସାର, ତୋ ନମ୍ବର ପଠେଇଛି, ଇଏ କର।
ଇଟିଲି
ତ ପପୁଲୁ କହ ଗାଡ଼ି ଟ୍ରାକ୍ ଭିତରେ ପୁରେଇବ, ଟ୍ରାକ୍ ଦେହରେ ସାଇଡ୍ କରିବ।
ଆସି ସାରିଲା। ଗୁନୁ କହୁଛି ମୁଁ ଗୋଟେ ମିଠାଟେ ଖାଇବି, ଆଉ ଗୋଟେ ମିଠା ମାନ ଖାଇବି।
ହଁ, ଖାଇଲାନି।
ସବୁ ସମସ୍ତେ ଆଇଲେଣି ଭାରି, ମୁଁ ଯାଉ ଧୋଇବା ଯାଉଥିଲି।
ତାକୁ କହିବୁ ଏବାରେ ଆଇରନ୍ ଟ୍ରାକ୍ ଦେହରେ ପୁରେଇକିରି ସାଇଡ୍ କରୁ। ହଁ, ଶୁଣୁ, ହ୍ୟାଲୋ, ଗାଡ଼ି ଯିବ। ଚେକ୍ଟା ପଠଉଛି ହେଲା, ଚେକ୍ ତ ହ୍ୱାଟ୍ସଆପ୍ରେ ପଠେଇ ଦଉଛି।
କ'ଣ ହୁଁ ଯାଉଛୁ ଆମେ ଚାଲି ଚାଲିକା ପାର୍କିଂରେ ରଖିକିରି ଗାଡ଼ି ମନ୍ଦିରକୁ।
ପକଉଛ କେତେ? 1405 ଟଙ୍କା। ସେ କଣ କରିବ?
ହଁ।
ଏ କଣ ହବ କହିଲୁ? ହଁ, ସେଇଟା ଆଉ ଚେଞ୍ଜ କଣ ଅଛି ମାର୍କେଟରେ?
ଏଇ ଛୋଟ ମାପ ଏଇ ବଢାଇ ବାଛୁନୁ ଆସି।
ଆଉ କଣ ସିନ୍ଦୁର ଯିବ?
ସିନ୍ଦୁର ଗୋଟେ ଦେଇକି
ହଁ, ଗୋଟା ସିନ୍ଦୁର ଦିଅ। ଧୂପକାଠି ତ ଅଛି ଆମର।
ଅଛି।
ହୁଁ, ମୁଁ ଆଣିଥିଲି ସେଠୁ।
କେତେ ହେଲା? 65, 65 ହେଇଗଲା, 65।
ନଡ଼ିଆ।
ମା ରାମଚଣ୍ଡୀଙ୍କ ପୀଠ। ସବୁ କରୁଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି, ଖାଇବେ ଏବେ। କୋଣାର୍କ ଆଉ ଚନ୍ଦ୍ରଭାଗା କି ରାମଚଣ୍ଡୀ କ'ଣ ଟିକେ ଗଲୁ, ଯାଜପୁର, ପୁରୀ। ସବୁ ଶୋଇ ପଇଲେ, ରାତି ଅଧରୁ ଉଠିକି ସବୁ ଶୋଇଲେ। ବୋଉ ବୋଧେ 2ଟା ରାତିରୁ ଉଠିଛନ୍ତି, ମୋତେ ତ 3ଟା ରାତିରୁ ଡାକିଛନ୍ତି।
ମତେ ଖଣ୍ଡେ ପଡ଼ିଛି ନା ଇଏ ଟାଇମ୍ ଦେଖିଲା ବେଳକୁ 2ଟା। ଆଉ ନିଦ ଭାଙ୍ଗିଗଲା।
ଫାଇନାଲି ସାଙ୍ଗମାନେ, ଆମେ ଆସି ପୁରୀରେ ପହଞ୍ଚି ସାରିକିରି ଯାଉଛୁ ଏବେ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଚାଲନ୍ତୁ।
Tourist, tourist.
ଦିଅ ଦେଖିବା। ଏବେ ଭଲ ସବୁ ସିଷ୍ଟମ କରିଦେଲେ ନା କି ଖରା।
ଚନ୍ଦନ ମହାରଣା ଯଦି ଶୁଣିପାରୁଛନ୍ତି, ଅଫିସ ପାଖକୁ ଆସନ୍ତୁ। ଚନ୍ଦନ ମହାରଣା ଯଦି ଶୁଣିପାରୁଛନ୍ତି, ଅଫିସ ପାଖକୁ ଆସନ୍ତୁ।
ସେଇଠି ଲେଖା ହେଇଛି। ଆଉ କଣ ସେମିତି ଅଛି? ଅଲଗା ଚେଞ୍ଜ କରିସାରିଲେଣି ଯେ।
ଏୟାରପୋର୍ଟ କରିସାରିଲେଣି ସ୍ୱର୍ଗଦ୍ୱାରକୁ।
କୋକେଇ ସବୁ ତିଆରି ଥୁଆ ହେଇଛି।
ହଁ, ଇଏ ହେଉଛି ସ୍ୱର୍ଗଦ୍ୱାର ଭିତର। ଶବ ବି ଏଠି ପଡ଼ିଛି।
ଚାଲ।
ଛାଇକି ଆସୁନ।
ମଣିଷ ଇଏ ହେଇଥିଲା ସେମିତି ନିଆଁ ଆଉ ଜଳା ହଉନି, ନିଆଁ ଆଉ ଜଳା ହଉନି।
ଜୁଇ ଜଳୁଛି କାହାର।
ଆଉ କଣ?
ଜଳା ହଉଛି ଭାଇ, ଜଳା ହଉଛି ସେଠି।
ଇଏ ଅଲଗା ହେଇଯାଇଛି।
ଏଠି ଏଇ ଶବ ଥୁଆ ହେଇଛି, ଦିଟା ଅଛି, ପୋଡ଼ା ହଉଛି।
ସେତେବେଳେ ଏଇ ଜାଗାରେ ପୋଡ଼ା ହଉଛି।
ହଁ, ଆକୁ ଭଲ ସିଷ୍ଟମ କରିଦେଇଛି, ଲୋକ ବସିବେ, ଇଏ କରିବେ, ଟିକେ ଭଲ ହେଇଛି।
ଏମିତି ବୁଲିବେ, ଦେଖିବେ, ଯିବେ।
ହଁ, ସେଠୁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ସମୁଦ୍ର କୂଳ ଦେଖିବା। ମଣିଷ ଜୀବନ କିଛି ନୁହଁ।
ଚલો ଧାଇଁକିରି କିଡ଼ି।
ସମୁଦ୍ର କୂଳେ ପହଞ୍ଚିଗଲୁ। କେତେ ଜୋରେ ଖରା ହେଉଛି। ତ ସ୍ୱର୍ଗଦ୍ୱାରରୁ ଫାଇନାଲ୍ ଦେଖିକିରି ଆସିଲୁ। ମଣିଷ ମାନେ ପୁରାପୁରି ମୁଁ କେବେ ଦେଖିନଥିଲି, ମାନେ ସାମ୍ନାରେ ଏମିତି ମଣିଷ ପୁରା ଶୋଇଥିବ ପୋଡ଼ା କେବେ ଦେଖିନଥିଲି। ଆସେ କିନ୍ତୁ ଖାଲି ନିଆଁଟା ଦେଖିଥିଲି, କିନ୍ତୁ ଦେଖିନଥିଲି। କିନ୍ତୁ ଆଜି ଦେଖିଲି। ମାନେ କହିହେବନି ସେ ଫିଲିଙ୍ଗସଟା କେମିତି। ମଣିଷ ମାନେ ଜୀବନରେ କିଛି ବି ନାହିଁ କହିବାକୁ ଗଲେ। ମାନେ ସେ ପୁରାପୁରି ବହୁତ ବୟସ୍କ ଲୋକଟା, ମାନେ କ'ଣ ହେଇଛି କେଜାଣି, ତ ସେଟା ମୁଁ ଜାଣିନି, କିନ୍ତୁ ପୁରାପୁରି ତାଙ୍କ ମୁହଁ ସବୁ ଦେଖାଯାଉଛି ପୁରାପୁରି। ତ ଛାଡ଼, କେତେବେଳେ କାହାର ମାନେ ସମୟ ଆସିବ, କିଏ କେତେବେଳେ ମରିବେ କେହି କିଛି କହିପାରିବେନି। ତ ଆମେ ତ ବାପାଙ୍କର ସବୁ କାମ ସାରିକିରି ଆସିଲୁ। ଏବେ ସମୁଦ୍ର କୂଳେ ପିଲାମାନେ ଟିକେ ଖେଳାଖେଳି କରିବେ, ଗାଧାଗାଧି କରିବେ, ଏନ୍ଜୟ କରିବେ। ତାପରେ ମନ୍ଦିରକୁ ଯିବୁ। ଟାଇମ୍ ଏକା 11:30 ମାତ୍ର ହେଇଛି। ତ ମନ୍ଦିରକୁ ଯିବୁ, ସେଠୁ ତାପରେ ଅବଢ଼ା ଫବଢ଼ା ଖିଆ ଖିଆ ହେବ। ଆଉ ସବୁ କ'ଣ ହେବ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖିପାରିବେ। ଚାଲନ୍ତୁ କ'ଣ ହେଉଛି ଦେଖିବା। ଏ ପାଣି ହେଲା, ପାଣି ହେଲା। ଗୁନୁ ଗୁନୁ ପଳେଆ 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 ପଳେଆ। ଗୁନୁ, ତୁ ତା ତଳେ। ନାଇଁ ନାଇଁ ନାଇଁ।
ସିଙ୍ଗଡ଼ା ହବ, ମିଠା ହବ।
ନାଇଁ।
ସିଙ୍ଗଡ଼ା।
ପୁରୀ ଖୋର୍ଦ୍ଧା ମିଶି। ଖୋର୍ଦ୍ଧା, ଖୋର୍ଦ୍ଧା କୋଉ ଜାଗା? ଖୋର୍ଦ୍ଧାର ଭୁବନେଶ୍ୱର, ଖୋର୍ଦ୍ଧାର ଜଟଣୀ, ଜଟଣୀ।
ଗୁନୁ ବାପା ରାଗିଛି, ଗୁନୁ ବାପା ରାଗିଛି। ଗୁନୁକୁ ମୁଁ ସେ ଗାଡ଼ିରେ ବସେଇଲିନି ତ ଗୁନୁ ରାଗିଛି। ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାଣି।
ମନ୍ଦିର जाएगा चप्पल लेके आइए, जूता चप्पल मोबाइल।
ତ ମନ୍ଦିରକୁ ମୋବାଇଲ ନେବା ଆଲାଉ ନାହିଁ। ଏଇଠି କ'ଣ ରଖିକିରି ଯିବୁ ଆମେ। ବହୁତ ଲମ୍ବା ଲାଇନ୍ ବୋଧେ ଲାଗିଛି। ଏପର୍ଯ୍ୟନ୍ତ ଆମେ ତା ପାଖକୁ ଯାଇନୁ, ଦେଖିବା କ'ଣ ହେଉଛି। ତ ମନ୍ଦିରରୁ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି, ଆପଣମାନଙ୍କୁ ଦେଖେଇବି ଆଉ କୁଆଡ଼େ ଯାଉଛୁ କି ନ ଯାଉଛୁ, କ'ଣ କରୁଛି। ସେଠି ଅଭଡ଼ା ଖାଇବାର ଅଛି, ଆଉ ବୁଲାବୁଲି ଟିକେ କରିବୁ, ଆସିବୁ। ସେଠି ଚେକିଂ ହେଉଛି, ଏତେ ଲୋକ କାହିଁ ନାହାନ୍ତି। ବାହାରୁ ଦେଖନ୍ତୁ ଜଗନ୍ନାଥଙ୍କର ପ୍ଲେସ୍ଟା।
ମୋବାଇଲ ସୁଇଚ୍ ଅଫ୍ କର, ଭିଡ଼ିଓ ବନ୍ଦ କର।
ସାଙ୍ଗମାନେ, ଆମେ ଠାକୁର ଦର୍ଶନ କରିକି ଫାଇନାଲି ମୋବାଇଲ ତାଙ୍କ କବ୍ଜାରେ ଥିଲା, ଆମେ ଆଣିକିରି ଆସିଲୁ। ଆଉ ଏବେ ଆସିକି ସମୁଦ୍ର କୂଳେ ପୁଣି ବସିଛୁ। ଆମ ଗାଡ଼ି ଆସିଲେ ଆମେ ଯିବୁ। ଆଉ ହଁ, ଆଉ ତ ଚାଲନ୍ତୁ, ପୁଣି ଅଛି ତ ଆମେ କହୁଛୁ ଚନ୍ଦ୍ରଭାଗାକୁ ଯିବୁ ବୋଲି, ନେବେ ଯଦି ଯିବୁ, ନହେଲେ ନାହିଁ। ଚାଲନ୍ତୁ, ଏବେ ଘରକୁ ଫେରାର ଅଛି। ବାଟରେ ଯିବୁ ଯଦି ଏଖା ଟାଇମ୍ କେଇଟା? ଟାଇମ୍ 3:30 ଆସିଲାଣି। ଯଦି ହବ ଯିବୁ, ନହେଲେ ନାହିଁ। ଆଉ ଚାଲନ୍ତୁ, ଗାଡ଼ି ଆସୁ, ଯିବା। ହେଲେ ଶୀଘ୍ର ପିନ୍ଧେ।
ବର ଯାଉଛି କ'ଣ ଗୋଟେ କିଛି ଅଛି? ଡିଜେ କ'ଣ 20,000 10,000 15,000 ନେଉଛି।
ଶିଖରଟା ନା, ଶିଖରଟା ପୋଲ।
ଏଇ ପୋଲ ପରେ ଏଇଟା ଘର ପଡ଼ିବ। ନାଇଁ ସାର୍, ଏଇ ବନ୍ଧରେ ପଡ଼ିଲେ ତାଙ୍କ ଘର ପଡ଼ିବ ଯାଇକି ଏପଟେ।
ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ ଆମ ମୁହଁ ଫେସ୍ ପୁରାପୁରି, ମାନେ ରାତି କାଲି 3ଟାରୁ ହୁଏତ ଆମେ ଉଠିକିରି, ତା ସହିତ ବାହାରୁ ବାହାରୁ ବୋଧେ 5ଟା 5:30 ଏମିତି ହେଇଗଲା। କିନ୍ତୁ 3ଟାରୁ ଉଠିକିରି ମାନେ ଯୁଦ୍ଧପାଲା ଚାଲିଛି ଆମର। ଆଉ ଦେଖନ୍ତୁ ମୁହଁର ହାଲତ। ତାର ଭିତରେ ପୁଣି ସବୁଆଡ଼େ ବୁଲାବୁଲି କରି ଖରା ଏତେ ଜୋର ହେଉଥିଲା, ମାନେ କିଛି ମାନେ କହିବାର କଥା ନାହିଁ, ଏତେ ଜୋର ଖରା ସେଠି। ତାପରେ ସମୁଦ୍ର କୂଳେ ଯେଉଁ ଏମାନେ ସବୁ ଗାଧେଇଲେ, ଆମେ ତ ସବୁ ରିଲ୍ସ ଫିଲ୍ସ ବନେଇଲୁ, ତାପରେ ମଜାମସ୍ତି କଲୁ ସେଠି। ଯେଉଁ ଖରାରେ ତ ଆଉ ମୁହଁର ହାଲତ ପୁରାପୁରି ଖରାପ।
ଯାଉଛୁ ଏବେ ଧୋଇ ହେବୁ, ଫ୍ରେଶ୍ ହବୁ। ଏବେ ଭାଇ ଭାଉଜ ବାହାରିଛନ୍ତି ପାରାଦ୍ୱୀପ ଯିବାକୁ, କାହିଁକିନା କାଲି ସକାଳେ ପୁଅର ଏକ୍ଜାମ୍। ତ ସେଥିପାଇଁ ସେମାନେ ଏବେ ଯିବେ ପାରାଦ୍ୱୀପ, ତା ସହିତ ଆସିବେ। ଏକ୍ଜାମ୍ ତାଙ୍କର କାଲି ଅଛି, ପରଦିନ ଅଛି, 2 ଦିନ ଅଛି। 2 ଦିନ ପରେ ଗ୍ୟାପ୍ ରହୁଛି, ତ ସେଥିପାଇଁ ସେ ପଳେଇ ଆସିବେ। 2 ଦିନ ଏକ୍ଜାମ୍ ସରିଲା ପରେ ସେ ପଳେଇ ଆସିବେ, କାହିଁକିନା ବାପାଙ୍କର ତ ଆଜି ଆମେ ଦେଇକିରି ଆସିଲୁ, ସବୁ ଅସ୍ଥି ବିସର୍ଜନ କରିକି ଆସିଲୁ। ତା ସହିତ ସେ ଖାଇବା ପିଇବା ହେବା ତ ଆଉ ହେଇପାରିବନି ପୁଅର ଏକ୍ଜାମ୍ ଯେହେତୁ। ତ ସେଥିପାଇଁ ଆମର ଖାଇବା ପିଇବା ହେବ ଶନିବାର ବୋଧେ ହେବ। ତ ସେଥିପାଇଁ ସେମାନେ ପୁଣି ଶନିବାରକୁ କି ଶୁକ୍ରବାରକୁ ରାତିକି ଆସି ପହଞ୍ଚିବେ। ତ ଆମେ ଯାଉଛୁ ଏବେ ଲୁଗାପଟା ବଦଳିକିରି କାମ ଫାମ ସାରିଦେଉ। ଭାଉଜରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଯିବେ କି ନାହିଁ ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଭାଇ କ'ଣ ବାଇକ୍ ନେଇ ଗଲେ ହିଁ ଆସିକି ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ଲୁଗାପଟା ଚେଞ୍ଜ କରିଦେବା, ତାପରେ କ'ଣ ହେଉଛି ଦେଖିବା। ଆଜି ତ ଆଉ ଖାଇବାର ନାହିଁ, ପୁରା ଭଲସେ ଖାଇକିରି ଆଇଛୁ। ବାଟରେ ପୁଣି ଲସି ପିଇକିରି ଆଇଛୁ। ଆଉ ପିଲାମାନେ ସବୁ ଗୁପଚୁପ ଖାଇକିରି ଆସିଛନ୍ତି। ଆଉ ଖାଇଲେ ଖାଇବୁ, ନ ନାହିଁ ସେ ଖାଲି ଶୋଇବୁ କେମିତି ଚିନ୍ତା ହେଲେ ହିଁ, କେମିତି ଆଗ ପଇଲୁ ମାନେ ବେଡ଼୍ରେ ଶୋଇଲୁ। ଚାଲନ୍ତୁ ଦେଖିବା, ଆଗ ଚେଞ୍ଜ କରିଦେବା ଆଗ। ହଁ, ଯାଅ ଯାଅ, ଆସିବ ତ କାଲି ସେଠି ପରଦିନ। ହଉ, ଆଗରେ ବସି ପଡ଼ିବ ଜାଗା ଏକାଥରେ। ଆଉ ଜଣଠୁ ସୁବିଧା ହବ, ଜଣ ପଟୁ ପଛପଟେ ସୁବିଧା, ପଛପଟେ ଆସି ବସିବ କି ଯାହା କରିବ।
ଦୀପା, ଏଇ ଦେ, ସିଟ୍ ତଳେ ରହିଲା ତୋ ଭୋଗ ଇଏଟା।
ଗୁନୁ, ସେ କେତେ କ'ଣ ହଉଛି?
ଦେଇଛି ଦେଇଛି ଦିଟା।
ଆସିବୁ ବନ୍ଦି।
ଇଏ।
ବୋଉ ଗୋଡ଼ କାଢ଼, ବୋଉ ଗୋଡ଼, ବୋଉ ଗୋଡ଼ କାଢ଼ ବା, ବୋଉ ଗୋଡ଼ କାଢ଼ି ଦିଅ।
ପାଣି ବୋତଲଟା ନେଇଥିଲେ ଭଲ ହେଇଥାନ୍ତା।
ଗଲେ ସେପଟେ ଯିବେ ଆଉ ପାରାଦ୍ୱୀପ ଆଉ।